ରାତ୍ରି, କ'ଣ ଏମିତି ଦେଖୁଛ?
ତୁ ସତରେ କେତେ ଭଲ ସନ୍ଧ୍ୟା। ମୁଁ କାହିଁକି ତୋ ପରି ଗାଇପାରିଲିନି?
ଶୁଣ, ଯାହା ହେଇଯାଇଛି ତାକୁ ଭୁଲିଯାଅ। ଆଜିଠୁ ମୁଁ ମୋ ଭଉଣୀ ରାତ୍ରିକୁ ଗୋଟେ ନୂଆ ରୂପରେ ଦେଖିବାକୁ ଚାହୁଁଛି। ଆଉ ହଁ, ଏବେଠୁ ତମେ ମୋ ସାଙ୍ଗରେ ଏଇ ରୁମ୍ରେ ରହିବ, ମୋ ପାଖରେ।
ତୁ ମତେ କ୍ଷମା କରିଦେଲୁ ସନ୍ଧ୍ୟା?
କହିଲି ତ, ପଛ କଥା ଭୁଲିଯାଅ। ମୁଁ ବି ଭୁଲି ସାରିଛି। ତାହେଲେ ପୁଣି ଏ କ୍ଷମା କଥା ରହିଲା କୋଉଠୁ?
ତୁ କ୍ଷମା କରିପାରୁ ସନ୍ଧ୍ୟା, କିନ୍ତୁ ମୁଁ କରିନି। ଆଉ ହଁ, ମୋର ଏ ରୁମ୍ ମୁଁ ତତେ ରହିବାକୁ ଦେଇଛି, ତା ମାନେ ନୁହଁ ତୁ ଅନ୍ୟ କାହାକୁ ବି ରହିବାକୁ ଦେଇଦେବୁ।
ଯଦି ଏ ରୁମ୍ରୁ ଯିବା, ତାହେଲେ ଆମେ ଦି ଜଣ ଯିବା। ଏ ଘରେ ମୁଁ ବି ଗୋଟେ ଗେଷ୍ଟ ବୋଲି ମୁଁ ଭୁଲି ଯାଇଥିଲି। ଆକ୍ଚୁଆଲି ଭାଇ, ଏଇଆ ହିଁ ହୁଏ, ଏଇଟା ତ ମଣିଷର ପ୍ରକୃତି। ମୁଣ୍ଡ ଗୁଞ୍ଜିବା ପାଇଁ ତମେ ଯାହାକୁ ଦୟାରେ ଖଣ୍ଡେ ଜାଗାଟେ ଦବ, 2 ଦିନ ପରେ ସେ ଖାଲି ସେ ଜାଗା ନୁହଁ, ପୁରା ଘରକୁ ନିଜର ବୋଲି ଭାବିନିଏ। ବୋଧେ ଯେମିତି ମୁଁ ଭାବି ନେଇଛି।
ଭାବିନୁ, ତତେ ତ ଏ ଘର ଅଧା ମାଲିକାଣୀ କରିଦିଆଯାଇଛି ନା, ତେଣୁ ଏ ଘର ଭିତରକୁ ପଶିବା ପାଇଁ ତୋର ଅନୁମତି ଦରକାର।
ଆଈ, ମୁଁ କେବେ ଭୁଲିନି କି ଭୁଲିବିନି ଯେ ତମମାନଙ୍କ ଦୟାରୁ ଏ ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ମତେ ଖଣ୍ଡେ ଜାଗା ମିଳିଛି।
ରାଧେ କୃଷ୍ଣ। ଯଦି ମନେ ରଖିଥାନ୍ତୁ, ତାହେଲେ ଏ ଘର ଝିଅ ଏ ଘରେ ରହିବା ପାଇଁ କି ତୋର ଦୟା ଚାହିଁନଥାନ୍ତା।
ଆଈ, ଥାଉ, ମୋ ପ୍ରତି ତମର ଏତେ ଭଲ ପାଇବା ଦେଖେଇବା କିଛି ବି ଦରକାର ନାହିଁ। ତମେ ମୋତେ ଯାହା କହୁଛ କୁହ, ମୁଁ ସବୁ ସହିଯିବି। ହେଲେ ଆଜି ପରଠୁ ଯଦି ସନ୍ଧ୍ୟାକୁ କିଏ ବି କିଛି କୁହ, ତାହେଲେ ମୁଁ ମୋଟେ ସହିପାରିବିନି।
ପୁଣି ଗୋଟେ ନୂଆ ଡ୍ରାମା। ତତେ ମୁଁ ସତର୍କ କରାଇ ଦେଉଛି ସନ୍ଧ୍ୟା, ତୁ ରାତ୍ରିକୁ ବିଶ୍ୱାସ କରି ପୁଣି ଗୋଟେ ଭୁଲ କରୁଛୁ।
ଭାଇ, ମୁଁ ମୋଟେ ଭୁଲ କରୁନି। ରାତ୍ରିଙ୍କର ଏ ଘରେ ରହିବାର ଅଧିକାର ଅଛି, ଆଉ ସେ ରହିବେ, କାହିଁକି ନା ସିଏ ଏ ଘରର ଝିଅ, ମୁଁ ନୁହଁ।
ଶମ୍ଭୁନାଥ, ଭାବିନିଅ ଆଜିଠୁ ଇଏ ତମ ଝିଅ ନୁହଁ, ଆଜିଠୁ ସିଏ ମୋ ଝିଅ। ବୋହୂ ନୁହଁ, ଝିଅ ପରିକା ରହିବ ମୋ ଘରେ। ତେଣୁ ଶମ୍ଭୁନାଥ, ମନ ଭିତରେ ଯେତେ ସବୁ ଅଲଗା ଭାବନା ଅଛି ସେସବୁ ବାହାର କରିଦିଅ ଆଉ ପୁରୁଣା କଥାକୁ ସବୁ ଭୁଲିଯାଅ।
ମୁଁ ଭୁଲେ କି ନ ଭୁଲେ ଚନ୍ଦ୍ରକାନ୍ତ ବାବୁ, ଆପଣ କିନ୍ତୁ ଭୁଲିଯିବା ଉଚିତ, କାହିଁକି ନା ମୋ ଝିଅ ଆପଣଙ୍କ ଘରକୁ ବୋହୂ ହେଇ ଆସିବ, ଆପଣଙ୍କ ପୁଅ ମୋ ଘରକୁ ନୁହେଁ।
ତମେ ଠିକ୍ କହିଛ ଶମ୍ଭୁନାଥ, ସେ କଥା ତ ମୁଁ ଅଲରେଡ଼ି କେବେଠୁ ଭୁଲି ସାରିଛି। ଯାହା ହଉ, ସନ୍ଧ୍ୟା ଆଜି ମୋ ଆଖି ଖୋଲି ଦେଇଛି। ହଁ ଶମ୍ଭୁନାଥ, ମୋର ତମକୁ ଗୋଟେ କଥା କହିବାର ଅଛି। ବାହାଘରଟା ଏଇଠି ମୋରି ଘରେ ହିଁ ହବ।
ଏଇଠି ଆପଣଙ୍କ ଘରେ?
ମୁଁ ଜାଣିଛି ଶମ୍ଭୁନାଥ, ତମେ ତ ଝିଅ ବାଲା, ତମେ ନିଶ୍ଚୟ ଚାହିଁବ ବର ବେଶ ହେଇ ପ୍ରସେସନରେ ତମରି ଘରକୁ ଯାଉଁ। କିନ୍ତୁ ସେମିତି କିଛି ଅସୁବିଧା ଅଛି ଯେଉଁଥିପାଇଁ କି ମୁଁ ତମକୁ ରିକ୍ୱେଷ୍ଟ କରୁଛି। ପ୍ଲିଜ୍ ଅନ୍ୟ କଥା କିଛି ନ ଭାବି ରାଜି ହେଇଯାଆନ୍ତୁ।
ଠିକ୍ ଅଛି, ଯେମିତି ଆପଣଙ୍କ ଇଚ୍ଛା।
ବହୁତ ବହୁତ ଧନ୍ୟବାଦ।
ସବୁ କଥା ତ ଛିଡ଼ିଲା ଶମ୍ଭୁନାଥ, ହେଲେ ଗୋଟେ କଥା ବାକି ରହିଗଲା।
କି କଥା ଆଣ୍ଟି?
ଝିଅକୁ କ'ଣ ସବୁ ଦବ ସେ କଥା ତ କହିଲନି।
ଆଣ୍ଟି, ଆପଣ ଇଏ କ'ଣ କହୁଛନ୍ତି? ଚନ୍ଦ୍ରକାନ୍ତ ରାୟ ଯୌତୁକ ଡିମାଣ୍ଡ କରିବ? ଲୋକେ କ'ଣ କହିବେ?
କ'ଣ କହିବେ? ଯାହା ଆମ ପ୍ରଥା ଅଛି ମୁଁ ସେଇଆ କହୁଛି। ଆମେ କ'ଣ ଆମ ପ୍ରଥା ପରମ୍ପରାକୁ ଭୁଲିଯିବୁ?
ପ୍ରଥା ଓ ପରମ୍ପରାକୁ ମୁଁ ବି ସମ୍ମାନ କରେ ଆଣ୍ଟି, କିନ୍ତୁ ଏମିତିଆ ବାଜେ ପ୍ରଥାକୁ ନୁହଁ। ମୋର ଟଙ୍କା, ଗହଣା, ସୁନା, ରୂପା କିଛି ଦରକାର ନାହିଁ ଶମ୍ଭୁନାଥ। ମୋର ଖାଲି ଅଞ୍ଜଳି ଦରକାର, ବାସ୍।
ସରି ସନ୍ଧ୍ୟା, ମୋତେ କ୍ଷମା କରିଦେବୁ। ରାତ୍ରି ଉପରେ ଅଭିମାନ ଥିଲା ତ ସେଇଥିପାଇଁ ଇଆଡ଼ୁ ସିଆଡ଼ୁ କହିଥିଲି। ତୁ ଯାହାକୁ ବି ଚାହିଁବୁ ଏଇ ରୁମ୍ରେ ରଖିପାରିବୁ, ମୋର କୌଣସି ବି ଆପତ୍ତି ନାହିଁ।
ମୁଁ ଏବେ ବି ବିଶ୍ୱାସ କରିପାରୁନି ସନ୍ଧ୍ୟା, ମୁଁ ତୋତେ ଏତେ କଷ୍ଟ ଦେଲା ପରେ ବି ତୁ କେମିତି ମୋତେ ନିଜର କରିପାରୁଛୁ?
ଓହୋ, ବାସ୍ ରାତ୍ରି, ପୁଣି ସେଇ କଥା। ତମକୁ କହିଲି ନା ସେସବୁ ଭୁଲିଯିବା ପାଇଁ।
ପାରିବିନି ସନ୍ଧ୍ୟା, ସାରା ଜୀବନ ମୋର ଏ କଥା ନିଜ ମନ ଭିତରେ ରହିବ। ଜସି ଆଣ୍ଟି ଆଉ ମଲ୍ଲାର କଥାରେ ପଡ଼ି ମୁଁ ତୋତେ ବହୁତ କଷ୍ଟ ଦେଇଛି।
ରାତ୍ରି, କଷ୍ଟ କ'ଣ ଯଦି ନ ଜାଣିଥାନ୍ତି ତାହେଲେ ଆଜି ଏ ଖୁସିକୁ କେମିତି ଅନୁଭବ କରିଥାନ୍ତି? ସତ କହୁଛି, ତମେ ଆଜି ବଦଳି ଯାଇଛ ଦେଖି ମୁଁ ବହୁତ ଖୁସି।
ନିଜ ଦୁଃଖକୁ ନିଜ ଭିତରେ ରଖି ତୁ ଖୁସି ହେଇପାରୁଛୁ, ଆଠୁ ବଡ଼ କଥା ଏ ଦୁନିଆରେ ଆଉ କ'ଣ ଅଛି?
ଦୁଃଖ ତ ଜୀବନର ଗୋଟେ ପାର୍ଟ ରାତ୍ରି। ମୁଁ ମୋ ଦୁଃଖ ପାଇଁ ଅନ୍ୟର ଖୁସିକୁ କାହିଁକି ନଷ୍ଟ କରିଦେବି?
ସେଇ ତ ତୋ ମହାନତା ସନ୍ଧ୍ୟା। ମୁଁ କହିବି ତୋର ଏ ଦୁଃଖ ଆଉ ବେଶୀ ଦିନ ରହିବନି। ତୋ ପରିକା ଝିଅକୁ ଭଗବାନ ଆଉ ଏତେ ଦୁଃଖ ଦେବେନି। ଦରକାର ପଡ଼ିଲେ ତୋ ବିଶ୍ୱାସ ଆଉ ତୋ ଭଲ ପାଇବା ଭଗବାନଙ୍କ ସହିତ ଲଢ଼େଇ କରି ତୋ ପ୍ରତ୍ୟୁଷକୁ ତୋ ପାଖକୁ ଫେରେଇ ଆଣିବ। ତୁ ଦେଖିବୁ ସନ୍ଧ୍ୟା, ପ୍ରତ୍ୟୁଷ ନିଶ୍ଚୟ ଫେରିବେ।
ସନ୍ଧ୍ୟା ମା, ବାବୁ କହିଲେ ଅଞ୍ଜଳି ବୋହୂମାକୁ ନେଇ ତାଙ୍କ ରୁମକୁ ଯା, କ'ଣ ଗୋଟେ ଜରୁରୀ କଥାବାର୍ତ୍ତା ଅଛି।
ଠିକ ଅଛି, ତମେ ଚାଲ।
ଚନ୍ଦ୍ରକାନ୍ତ, ହଠାତ୍ ଏସବୁ ଗହଣା ବାହାର କରୁଛ, କ'ଣ କିଛି ଦରକାର ଥିଲା କି?
ହଁ, ଏଗୁଡ଼ା ସବୁ ସେ ଲକର ଭିତରେ କେବେଠୁ ପଡ଼ିଛି। ଭାବିଛି ଏସବୁଗୁଡ଼ା ବୋହୂକୁ ଦେଇଦେବି।
ହେ ଭଗବାନ, ଆଜି ମୁଁ କାହା ମୁହଁ ଚାହିଁଥିଲି? ଏତେ ସବୁ ଗହଣା ବାବା ମତେ ଦେଇଦେବେ?
ହଁ, ଘରେ ଏସବୁ ରହି କ'ଣ ହବ, ବୋହୂଟା ହେଲେ ପିନ୍ଧିବ।
ହଁ ଆଣ୍ଟି, ସେଇଥିପାଇଁ ତ ମୁଁ ତାକୁ ଡକେଇଛି।
କାହାକୁ ଡକିଛନ୍ତି?
ମାମୁଁ ଅଞ୍ଜଳିଙ୍କୁ ଡାକୁଥିଲେ ନା, ମୁଁ ତାଙ୍କୁ ସାଙ୍ଗରେ ନେଇ ଆସିଛି।
ବାହାଘର ପାଇଁ ଏସବୁ ଗହଣା ଆମ ଘର ତରଫରୁ ବୋହୂକୁ ଭେଟି। ଦେଖିଲୁ, ଏଗୁଡ଼ା ସବୁ ତୋର ପସନ୍ଦ ହେଉଛି କି ନାହିଁ?
ସତ ମାମୁଁ, ଏସବୁ ଗହଣା ଆପଣ ଅଞ୍ଜଳିଙ୍କୁ ଦଉଛନ୍ତି?
ହଁ, ତୋ ମାଇଁ ଥିଲାବେଳେ ଏଗୁଡ଼ା ସବୁ କିଣିକି ରଖିଥିଲେ, ସ୍ୱସ୍ତିକି ବାହା ହେଲେ ତା ସ୍ତ୍ରୀକୁ ଦେବା ପାଇଁ।
ଏବେଠୁ ଏସବୁ ଗହଣା ତାକୁ ଦବା କ'ଣ ଦରକାର? ଏଯାଏଁ ତ ବାହାଘର ହେଇନି କି ସିଏ ଏ ଘର ବୋହୂ ହେଇନି।
ଆଜି ନହେଲେ କାଲି ତ ହବ। ଆଜି ଆଉ କାଲି ଭିତରେ ଫରକ କ'ଣ? ଏଇ ନେ ଅଞ୍ଜଳି, ଏଇଟା ତୋ ଶାଶୁ ପିନ୍ଧୁଥିଲେ, ଆଉ ସେ ସବୁବେଳେ କହୁଥିଲେ ମୁଁ ଯଦି କେବେ ଚାଲିଯାଏ ତାହେଲେ ମୋର ଏ ହାରଟି ମୋ ସାନ ବୋହୂକୁ ପିନ୍ଧେଇ ଦେବ। ନେ ମା। ନେ। ହେଲା, ଖୁସିରେ ରହ ମା। ଏ ଘରକୁ ସବୁବେଳେ ଖୁସିରେ ରଖିବାକୁ ଚେଷ୍ଟା କର।
ବାବାଙ୍କ ମୁଣ୍ଡ ବୋଧେ ଖରାପ ହେଇଗଲାଣି। ଗୋଟେ ଛୋଟ ଲୋକର ଝିଅକୁ ସବୁ ଦେଇଦେବେ?
କ'ଣ କହୁଛ?
ନାଇଁ, କିଛି ନାହିଁ। ମୁଁ କହୁଥିଲି କି ମୁଁ ଆସୁଛି, ସ୍ୱରାଜଙ୍କ ପାଇଁ ଟିକେ କଫି କରିକି ଆସୁଛି।
ନେ ସନ୍ଧ୍ୟା, ଏଇଟା ହଉଛି ତୋର। ନେ, ଏଇଟାକୁ ତୋ ପାଖରେ ରଖ। ତୋ ପୁଅ ହେଲେ ତାକୁ ତୁ ପିନ୍ଧେଇ ଦେବୁ।
ସନ୍ଧ୍ୟାର ପୁଅ, ଏଇଟା ଆଉ କେମିତି ସମ୍ଭବ ମାମୁଁ?
ଏଇଟା କେତେ ହବ? 5 କି 6 ଭରି। ଆଉ ଏଇଟା 3 କି 4 ଭରି। ଆଉ ଏଇଟା ମ୍ୟାକ୍ସିମମ୍ ହେଇ ହେଇକି 10 ଭରି। ଟୋଟାଲ କେତେ ହେଲା? ଆରେ ଅନେଇଛ କଣ କରିକି, କୁହ ନା।
ହଁ, ପାଖାପାଖି 15-20 ଭରି ହବ।
ମାତ୍ର ମୋ ଶାଶୁଘର ତରଫରୁ ମତେ ଏତିକି ଗହଣା ମିଳିଛି ବାସ୍। ତମେ ରାଗ କି ଯାହା କର, ମୁଁ କହିବି ତମ ବାବା ଆଉ ମମି ମତେ ଠକିଛନ୍ତି।
ଆରେ କଣ ଏମିତି କହୁଛ?
ଆଉ କେମିତି କହିବି? ଯାଅ ଦେଖିବ, ସେ ଅଞ୍ଜଳିକୁ ତମ ବାବା 30 କି 40 ଭରି ଓଜନର ଗହଣା ଦେଇ ସାରିଲେଣି।
ଓ ଆରେ ଏଇଥିପାଇଁ ରାଗିଛ? ଆରେ ଦିଅନ୍ତୁ ନା, ତମେ କାହିଁ ଭୁଲି ଯାଉଛ ଯେ ଡାଡି ମୋତେ ତାଙ୍କର କମ୍ପ୍ଲିଟ୍ ବିଜନେସ୍ ହ୍ୟାଣ୍ଡେଲ୍ କରିବାକୁ ଦେଇଛନ୍ତି।
ହଁ, ହ୍ୟାଣ୍ଡେଲ କରିବାକୁ ଦେଇଛନ୍ତି, ଆଉ ଜୀବନ ସାରା ତମେ ଏମିତି ହ୍ୟାଣ୍ଡେଲ ହିଁ କରୁଥିବ। ତମେ ବୋକା ବୋଲି ତମେ ସେ ବିଜନେସକୁ ନିଜର ବୋଲି ଭାବୁଛ। ଏବେ ବି ସବୁ ତମ ଡାଡିଙ୍କ ହାତରେ ଅଛି। ସିଏ ଚାହିଁଲେ ଏ ଘର ଦେଲା ଭଳିଆ, ଏ ଗହଣା ଦେଲା ଭଳିଆ ବିଜନେସକୁ ବି ସନ୍ଧ୍ୟା କି ସ୍ୱସ୍ତିଙ୍କୁ ଦେଇଦେବେ, ଆଉ ତମେ ଏମିତି ଉପରକୁ ଆଁ କରି ଅନଉଥିବ। ତମେ ଭୁଲି ଯାଅନି ଯେ ତମେ ଏଇ କମ୍ପାନୀର ଗୋଟେ ସିକ୍ୟୁରିଟି ଗାର୍ଡ ସାଙ୍ଗେ ସମାନ।
ମିତୁ,
ଚିଲ୍ଲାନି ମ, ମୁଁ କିଛି ଭୁଲ କହୁନି। ବାବାଙ୍କ ନଜରରେ ତମେ ଗୋଟେ ଅସମର୍ଥ ମଣିଷ, ଆଉ ତମ ଦ୍ୱାରା କିଛି ବି ହବନି।
ମିତୁ, ବାଜେ କଥା ବନ୍ଦ କର।
ତମେ ଯଦି ନିଜକୁ ପାରିଲା ବାଲା ଭାବୁଛ ନା, ତାହେଲେ ମତେ ପ୍ରମାଣ କରି ଦେଖାଅ। ଯଦି ତମେ ନିଜକୁ କମ୍ପାନୀର ମାଲିକ ବୋଲି ଭାବୁଛ, ତାହେଲେ ମାଲିକ ପରିକା କାମ କରି ଦେଖାଅ, ତାହେଲେ ମୁଁ ଜାଣିବି। ଅଛି ତମ ସାହସ? ଯାଅ ଦେଖିବା ସେ ଗହଣାରୁ ତମେ କେମିତି ଆମ ଭାଗ ନେଇକି ଆସିପାରିବ। ଆରେ ଯାଅ ନା।
ଆଜିଠୁ ଏସବୁ ଉପରେ ତୋର ଅଧିକାର ଅଛି ଅଞ୍ଜଳି। ଏ ଘରର ବୋହୂ ହିସାବରେ ଏଇଟା ତୋ ପ୍ରତି ଗୋଟେ ଆଶୀର୍ବାଦ ବୋଲି ଭାବିନେ।
ମତେ ଖାଲି ଆପଣଙ୍କର ଆଶୀର୍ବାଦ ଦରକାର ଥିଲା ଅଙ୍କଲ, ଏସବୁ କିଛି ନୁହେଁ।
ତୁ ବୁଝିପାରିବୁନି ଅଞ୍ଜଳି, ଏଥିରେ ଗୋଟେ ଅଲଗା ଖୁସି ଥାଏ। ମୁଁ ଚାଲିଗଲା ପରେ ଏସବୁ ତ ତମମାନଙ୍କ ପାଖରେ ଗୋଟେ ସ୍ମୃତି ହିଁ ରହିବ।
ଡାଡି, ଆପଣଙ୍କୁ ଗୋଟେ କଥା କହିବାର ଥିଲା।
କହ।
ମିତୁଙ୍କ ମନ ବହୁତ ଖରାପ।
କାହିଁ, ଭାଉଜଙ୍କର କ'ଣ ହେଲା?
ବାହାଘର ବେଳେ ତାଙ୍କୁ ଯେତିକି ଗହଣା ମିଳିଥିଲା ସେଥିରେ ସେ ଖୁସି ନାହାନ୍ତି।
ସ୍ୱରାଜ, ତୋ ବାହାଘର ଆଜିକି କେତେ ବର୍ଷ ହେଲା? କାହିଁ ଏ କଥା ତ ମିତୁ ଆଜି ପର୍ଯ୍ୟନ୍ତ କେବେ ବି ଉଠେଇ ନଥିଲା। ଆଜି କ'ଣ ପାଇଁ ହଠାତ୍ ମନେ ପଡ଼ିଗଲା? ମିତୁ କହ, ଈର୍ଷା କରିବା ଛାଡ଼ୁ। ଲୋଭ ଆଉ ଈର୍ଷା ମଣିଷର ପରମ ଶତ୍ରୁ। ତତେ ବି ଲାଜ ଲାଗିବା କଥା ସ୍ୱରାଜ, ତୁ ଆସିଛୁ ଏସବୁ କଥା ମତେ କହିବା ପାଇଁ? ସ୍ତ୍ରୀ କଥାରେ ତୁ କେବେଠୁ ଚାଲିବା ଆରମ୍ଭ କଲୁଣି?
ଅସୁବିଧା କ'ଣ ବାବା? ସ୍ୱାମୀ ହିସାବରେ ସ୍ତ୍ରୀର ଖୁସି ତାଙ୍କ କର୍ତ୍ତବ୍ୟ। ଆପଣ ତାଙ୍କୁ ଭୁଲ କାହିଁକି ବୁଝୁଛନ୍ତି?
ଭୁଲ ବୁଝିନଥାନ୍ତି ମିତୁ, ଯଦି ସ୍ୱରାଜ ମୋ ପୁଅ ହେଇନଥାନ୍ତା।
କ'ଣ ଭାବିଛନ୍ତି ମତେ କେଜାଣି? ମୁଁ ଗହଣା ଦେଖିନି ନା ଏମିତି ଛୋଟ ଲୋକ ଘରୁ ଆସିଛି ଯେ ଲୋଭ କରିବି?
ଭାଉଜ,
ଦରକାର ନାହିଁ ମୋର। ମୁଁ ମୋ ବାପ ଘରୁ ବହୁତ ଜିନିଷ ନେଇକି ଆସିଛି। ଇଏ ସିନା ଖାଲି ହାତରେ ଆସିବ, ତେଣୁ ତାକୁ ବେଶୀ ମିଳିବା ଉଚିତ। ନଉ।
ଭାଉଜ, ତମର ଯଦି ଦରକାର ତମେ ଏଇଟା ରଖିଦିଅ। ୟା ଉପରେ ମୋର କ'ଣ ଅଧିକାର ଅଛି?
ଏଇଟା ମୋର କ'ଣ ହବ?
ଯଦି ଏସବୁ ନେଲେ ତମେ ଖୁସି ହବ ତାହେଲେ ନେଇଯାଅ।
ମାମୁଙ୍କ ଅଜାଣତରେ ଏସବୁ ଆଉ କାହାକୁ ଦେଇଦେବାଟା ତମର ଭୁଲ।
କିଛି ଭୁଲ କରୁନି।
ସେ ଯାହା କରୁଛି ଠିକ କରୁଛି। ଏତେ ଦାମୀ ଜିନିଷ ତାକୁ ମାନିବନି। ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ସୁକରିକି ହୋଇବ ଗାଇ। ନେ, ଏଇ ଇମିଟେସନ ହାରଟା ପିନ୍ଧ, ଏଇଟା ହିଁ ତତେ ମାନିବ।
କିଛି ଦରକାର ନାହିଁ ମୋର, ନେଇଯାଅ ଏସବୁ।
ନାଇଁ ଅଞ୍ଜଳି, ତମେ
ଏ ଚୁପଚାପ ହେଇ ଠିଆ ହ, ଆମ ଭିତରେ ପଶିବାକୁ ଚେଷ୍ଟା କରନି।
ସିଏ ଆମ ଘରର ବୋହୂ ହେବାକୁ ଯାଉଛି ନା, ତେଣୁ ଆମେ ଯାହା କହିବୁ ସେ ମାନିବାକୁ ବାଧ୍ୟ।
ବାପା, ତମେ ଖାଇସାରିଲଣି ନା? କ'ଣ କରିବି, ମୋର ଟିକେ ସେଠି ଲେଟ୍ ହେଇଗଲା। ସେମାନେ ଏତେ ଭଲ ଲୋକ ଯେ ମତେ ଜମା ବି ଛାଡୁନଥିଲେ। କହିଲେ, ତୁ ତ ଏଇ ଘରର ବୋହୂ ହବୁ ନା, ତୁ ଯିବୁ କାହିଁକି, ଆଉ ଏଇଠି ରହିଯା। ମୁଁ କିନ୍ତୁ କହିଦେଲି ସେମିତି ହେଇପାରିବନି, ଆଗ ବାହାଘର ହବ, ତାପରେ ଯାଇକି ମୁଁ ବୋହୂ ହେଇକି ସେ ଘରେ ରହିବି। ଠିକ କହିଲି କି ନାଇଁ?
କ'ଣ ହେଇଛି ତୋର?
ନାଇଁ ତ, କାଇଁ କିଛି ନାହିଁ ତ।
ଅଞ୍ଜୁ, ମୁଁ ତୋ ବାପା, ତୋ ଆଖି ଦିଟାକୁ ଦେଖିଦେଲେ ମୁଁ କହିପାରିବି ତୁ ଖୁସିରେ ଅଛୁ କି ଦୁଃଖରେ ଅଛୁ। କହ ମତେ, ସେ ଘରେ ତୋତେ କେହି କିଛି କହିଛନ୍ତି?
ତମେ ଇଏ ମୋଟେ ଠିକ କଲନି ଭାଉଜ। ଏମିତି କରି ତମେ ଖାଲି ଅଞ୍ଜଳିଙ୍କୁ ନୁହଁ, ମତେ ବି କଷ୍ଟ ଦେଇଛ।
ସନ୍ଧ୍ୟା, କ'ଣ ହେଲା ତୋର?
ନା ତ, କିଛି ନାହିଁ।
ଓକେ, ମୁଁ ଆସୁଛି। ତତେ ଗୋଟେ କଥା କହିବାକୁ ଆସିଥିଲି, କିନ୍ତୁ ଭାବୁଛି ଆଉ କହିବିନି।
କ'ଣ ପାଇଁ?
ଯଦି ତୋ ପ୍ରୋବ୍ଲେମ୍ ତୁ ମୋ ସାଙ୍ଗରେ ସେୟାର କରିବୁନି, ତାହେଲେ ମୋ ପ୍ରୋବ୍ଲେମ୍ ତୋତେ କାହିଁ କହିବି?
କ'ଣ କହିବି ଭାଇ, ଶୁଣିଲେ ତମକୁ ବି କଷ୍ଟ ହବ। ମୁଁ ତ କେବେ ବି ଭାବିନଥିଲି ଭାଇ, ଏ ଘରେ ଏମିତି କିଛି ଚିନ୍ତାଧାରାର ମଣିଷମାନେ ଥିବେ, ଯୋଉମାନେ ସାମାନ୍ୟ କିଛି ଗହଣା ପାଇଁ କାହା ମନକୁ କଷ୍ଟ ଦେବେ।
କାହା କଥା କହୁଛୁ ତୁ? କି ଗହଣା?
ଭାଇ, ସବୁ ଝିଅମାନଙ୍କର ଇଚ୍ଛା ଥାଏ ଗହଣା ପିନ୍ଧି ସଜ ହେଇ ବେଦି ଉପରେ ବସିବେ, କିନ୍ତୁ ମତେ ଲାଗୁଛି ଅଞ୍ଜଳିଙ୍କର ସେ ଇଚ୍ଛା ବୋଧେ କେବେ ପୁରା ହବନି। ସେ ବୋଧେ ବିନା ଗହଣାରେ ବେଦି ଉପରେ ବସିବେ।
ଆରେ ବଡ଼ ଲୋକେ ଗୁଡ଼ାକୁ ଚିହ୍ନି ଚିହ୍ନି ମୁଁ ବୁଢ଼ା ହେଲିଣି, କେହି ଭଲ ଲୋକ ନୁହଁ। ଖାଲି ବାହାଘରଟା ହେଇଯାଉ, ତୁ ନିଜେ ଅନୁଭବ କରିପାରିବୁ। ଏବେ ବି ସମୟ ଅଛି ଅଞ୍ଜୁ, ଆଉ ଥରେ ଚିନ୍ତା କର। ଆରେ ଯୋଉ ଘରେ ତୋତେ ସାମାନ୍ୟ ଗହଣା ପାଇଁ କେତେ କଥା କହିପାରୁଛନ୍ତି, ସେ ଘରେ ତୋର ବାହା ହେବା ଦରକାର ନାହିଁ।
ଭାଉଜ ନିଦରେ ଶୋଇଯାଇଛନ୍ତି। ଏଇଟା ହିଁ ବହୁତ ବଢ଼ିଆ ଚାନ୍ସ। ୟାଠୁ ଭଲ ଚାନ୍ସ ମୋତେ ଆଉ ମିଳିବନି।